ଶିକ୍ଷା, ଗବେଷଣା ଏବଂ ଅନୁସନ୍ଧାନ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଗବେଷଣା ଏବଂ ଅନୁସନ୍ଧାନ ନେଇ ଭାରତୀୟ ଶିକ୍ଷଣ ମଣ୍ଡଳ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ବିଶେଷ କରି ପରିବେଶ, ଜଳବାୟୁ, କୃଷି, ଜଳସମ୍ପଦ ଭଳି ବିଭିନ୍ନ କ୍ଷେତ୍ରରେ ଉଭୟ ସଂସ୍ଥା ମିଶି ଗବେଷଣା ଏବଂ ଅନୁସନ୍ଧାନ କରିବେ। ଏମ୍ଓୟୁ ପୂର୍ବରୁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଭାରତୀୟ ଶିକ୍ଷା ମଣ୍ଡଳର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ।
ଗବେଷଣାରେ ଆହୁରି ଦକ୍ଷ ହେବ ସୋଆ ବିଶ୍ୱବିଦ୍ୟାଳୟ। ସୋଆରେ ବିଭିନ୍ନ ବିଷୟରେ ଅଧ୍ୟୟନ ଏବଂ ଗବେଷଣା କରୁଥିବା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ ମିଳିବ ଗବେଷଣା ସୁଯୋଗ। ଭାରତୀୟ ଶିକ୍ଷଣ ମଣ୍ଡଳ ଏବଂ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ। ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ମୁକୁଲ କାନିତକର ଏବଂ ସୋଆ ଉପକୁଳପତି ପ୍ରଫେସର ପି.କେ. ନନ୍ଦ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ବିଶେଷ କରି ପରିବେଶ, ଜଳବାୟୁ, କୃଷି, ଜଳସମ୍ପଦ ଭଳି ବିଭିନ୍ନ କ୍ଷେତ୍ରରେ ଉଭୟ ସଂସ୍ଥା ମିଶି ଗବେଷଣା ଏବଂ ଅନୁସନ୍ଧାନ କରିବେ। ଏହା ସହ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ସହ ମିଶି ଗବେଷଣା କ୍ଷେତ୍ରରେ କାମ କରିବେ। ଭାରତୀୟ ଶିକ୍ଷଣ ମଣ୍ଡଳର ରିସର୍ଚ୍ଚ ଫର୍ ରେଜୋନାନ୍ସ ଫାଉଣ୍ଡେସନ ଏନେଇ ସହାୟତା କରିବ। ଭାରତୀୟ ଶିକ୍ଷଣ ମଣ୍ଡଳ ସହ ଦେଶର 194ତମ ଶିକ୍ଷାନୁଷ୍ଠାନ ଭାବେ ଯୋଡ଼ି ହେଲା ଓଡ଼ିଶାର ଏକ ନମ୍ବର ବିଶ୍ୱବିଦ୍ୟାଳୟ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ।
आज हमारा शिक्षा और अनुसंधान विश्वविद्यालय के साथ में अनुबंध हुआ, एमओयू हुआ, जिसके अंतर्गत हम साथ में मिलकर के रिसर्च करेंगे, सभी विषयों पर करेंगे। साइंस एंड टेक्नोलॉजी से लेकर तो समाजशास्त्र और सारे विषयों को, जैसे उड़ीसा में टूरिज्म भी एक बड़ा विषय है, तो उसको लेकर के रिसर्च हम साथ में रिसर्च प्रोजेक्ट्स करेंगे।
ଯେଉଁଟା ଏଗ୍ରିକଲଚର କଥା କହିଲେ, ଆମର ଏଗ୍ରିକଲଚରର ଆକ୍ଚୁଆଲି ସେଥିରେ ଗୋଟେ ସ୍ମାର୍ଟ ଏଗ୍ରିକଲଚରରେ ଆମେ ରିସର୍ଚ୍ଚ କରିବୁ। ସେଥିପାଇଁ RFRF ସହିତ ବି ଆକ୍ଚୁଆଲି ଇଏ ହେବ। ପ୍ଲସ୍ ୱାଟର ରିସୋର୍ସ, ଯେଉଁଟା ନଦୀକୁ ଯାନ କହୁଥିଲେ, ଆମର ୱାଟର ରିସୋର୍ସ ଉପରେ ରିସର୍ଚ୍ଚ ବି ଆରମ୍ଭ କରିଛୁ, ତାକୁ ବି ଆଗେଇ ନେବୁ ଆମେ ୱାଟର ରିସୋର୍ସ ସହିତ।
ଏମ୍ଓୟୁ ପୂର୍ବରୁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଭାରତୀୟ ଶିକ୍ଷଣ ମଣ୍ଡଳର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ। ଏହି ଅବସରରେ ଭାରତର ପୁନରୁଦ୍ଧାର ପାଇଁ ଅନୁସନ୍ଧାନର ଭୂମିକା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସୋଆ କ୍ୟାମ୍ପସ୍ 2 ଅଡିଟୋରିୟମରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ମୁକୁଲ କାନିତକର। ଉଚ୍ଚ ଶିକ୍ଷାନୁଷ୍ଠାନରେ ଅନୁସନ୍ଧାନର ଭୂମିକାକୁ ନେଇ ଆଲୋଚନା ହୋଇଥିଲା। କର୍ମଶାଳାରେ ଶିକ୍ଷାନୁସନ୍ଧାନ ବିଶ୍ୱବିଦ୍ୟାଳୟର ବହୁ ପ୍ରଫେସର, ଗବେଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମକୁ ଇଣ୍ଡିଆରେ ରିସର୍ଚ୍ଚ ସେକ୍ଟର ବହୁତ ବି କମ୍ ଅଛି ଫରେନ୍ କଣ୍ଟ୍ରି ତୁଳନା କଲେ। ତ ସେତିକି ଅନୁସାରେ ଯଦି ଆମର ଅଧିକା ହେବ, ଇନଷ୍ଟିଟ୍ୟୁସନ୍ ବଗେରା ଯଦି ବନେଇବେ ନୂଆ, ତାହେଲେ ଭଲ ହେବ, ଆମ ପାଇଁ ଇଜି ହେବ। ମୁଁ ଯଦି ଏମ୍ ଫାର୍ମ କରିକି PhD କରିବି, ରିସର୍ଚ୍ଚ ସେକ୍ଟରରେ ଯିବି, ତାହେଲେ ମୋତେ ବହୁତ ଅପରଚ୍ୟୁନିଟି ମିଳିବ ଇଣ୍ଡିଆରେ କିଛି କାମ କରିବାକୁ।
ଆଜିର ଏଇ ସ୍ପିଚ୍ଟା ବହୁତ ହି ମୋଟିଭେସନାଲ୍ ଥିଲା। ଯେଉଁ ମୁକୁଲ କାନିଟକର ସାର୍ ଥିଲେ, ସେ ହେଉଛନ୍ତି ଆମର ଭାରତର ଶିକ୍ଷଣ ମଣ୍ଡଳର ମୁଖ୍ୟ ପ୍ରବକ୍ତା। ଆଉ ସେ ଆମକୁ ଏଇଟା ମୋଟିଭେଟ୍ କଲେ କି କେମିତି ଆମେ ଦେଶରେ ବ୍ରେନ୍ ଡ୍ରେନ୍ ଯେଉଁ ହେଉଛି, ଆମେରିକା ଚାଇନାକୁ ଲୋକ ଯାଉଛନ୍ତି, ସେଇଟାକୁ ଆମେ ଅଟକେଇକି ନିଜ ଦେଶରେ କେମିତି ଡେଭଲପମେଣ୍ଟ ଆଉ ସ୍କିଲ୍କୁ ଆଣିପାରିବା, ତା ଉପରେ ମେନଲି କନଫରେନ୍ସଟା ଥିଲା। ଆଉ ଏଇଟା ଆସିକି ଆମକୁ ବହୁତ ଭଲ ଲାଗିଲା। I opening conference ଥିଲା ଆକ୍ଚୁଆଲି, କି ଆମେ ଜାଣିପାରିଲୁ କି କେମିତି ଆମ ଦେଶର ଡେଭଲପମେଣ୍ଟ କରିପାରିବୁ, ଆମେ ଫ୍ୟୁଚର୍ ଜେନେରେସନ୍ 10 ବର୍ଷରେ କେମିତି ଭାରତକୁ ଲିଡର ହିସାବରେ କଣ୍ଟ୍ରିରେ ଏଷ୍ଟାବ୍ଲିଶ କରିପାରିବୁ।
ନିଜସ୍ୱ ଜ୍ଞାନକୌଶଳ ଏବଂ ଗବେଷଣାକୁ ଉଚ୍ଚକୋଟୀର କରିପାରିଲେ ଭାରତ ଆତ୍ମନିର୍ଭର ହୋଇପାରିବା ନେଇ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।